ନୀଳଗିରି ସିପିଆଇଏମ୍ ଦଳର ଚାଲିଛି ପ୍ରଚାର ପ୍ରସାର। ବିଧାୟକ ପ୍ରାର୍ଥୀ ଯୋଗାନନ୍ଦଙ୍କ ମନରେ ଉତ୍ସାହ ବଢ଼ିବା ସହିତ ଯୁବ ନେତୃତ୍ୱଙ୍କ ମନରେ ବଢ଼ିଛି ଉତ୍ସାହ। ନୀଳଗିରି ଅଧିକାଂଶ ପଞ୍ଚାୟତରେ ନିଜର ନେତୃତ୍ୱଙ୍କ ସହିତ ପହଞ୍ଚି ସାରିବା ପରେ ଯୁବ ନେତୃତ୍ୱ ଗଙ୍ଗାଧର ମହାନ୍ତିଙ୍କ ସହିତ ଆଳାପରେ ମିଳିଛି ମନ୍ତବ୍ୟ। ତେବେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ଦେଖନ୍ତୁ, ଆମ ନମିନେସନ୍ ପରଠାରୁ ଆମର ସେପଟେ ନୀଳଗିରି ଉପରେ ଯେଉଁ ବ୍ରହ୍ମପୁରଠୁ ଆରମ୍ଭ କରିକି ସଜନାଗଡ଼, ସେ 13ଟା ପଞ୍ଚାୟତରେ ଆମର ଭଲ ପରଫର୍ମାନ୍ସ ଚାଲିଛି। ଭଲ ଯେଉଁ ଏ ଦଳ ବଦଳ ଭିତରେ ଲୋକମାନେ ବିରକ୍ତି ହୋଇ, ବିରକ୍ତି ପ୍ରକାଶ କରି ସେମାନେ ଆମ ଦଳକୁ ଜଏନ୍ କରିଛନ୍ତି। ଆମର ଭଲ ଡେଭଲପ୍ ହୋଇଛି। ଏପଟେ କସ୍ବା ଜୟପୁରଠୁ ଆରମ୍ଭ କରି ପଥରପେଣ୍ଟ ପର୍ଯ୍ୟନ୍ତ ଆମର ଭଲ ଇମ୍ପ୍ରୁଭ୍ ହୋଇଛି। ଆଉ ଏ ସନ୍ତରାଗଡ଼ିଆ, ଏ ପାଞ୍ଚଟା ପଞ୍ଚାୟତ, ଉପଦାର 2 ନମ୍ବର ଜୋନ୍ ପାଞ୍ଚଟା ପଞ୍ଚାୟତରେ ବି ଆମର ଭଲ ଇମ୍ପ୍ରୁଭ୍ ହୋଇଛି। ଗତଠାରୁ ଆମେ ବହୁ ବହୁ ଉନ୍ନତିରେ ଆମେ ଚାଲିଛୁ, ବହୁ ଆଗରେ ଚାଲିଛୁ। ବର୍ତ୍ତମାନ ସିପିଏମ୍ ଦଳର ଆମେ ଦଳ ବଦଳ ନେତାଙ୍କ ମାନଙ୍କର ଯେଉଁ ପ୍ରଭାବ ପଡ଼ି ଆମର ଯେଉଁ ନିଷ୍ଠା, ଆମର ଯେଉଁ କର୍ତ୍ତବ୍ୟରେ, ଆମେ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଆମର ଯେଉଁ ନୀତି ନିୟମରେ ଆମେ ଭଲ ଆଗକୁ ଯାଇଛୁ।
କେଉଁମାନେ ଷ୍ଟାର ପ୍ରଚାରକ ଭାବରେ ଆପଣଙ୍କର ସବୁ ମିଟିଂକୁ କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଷ୍ଟାର ପ୍ରଚାରକ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଆଉ ଆମର ଶିଶିର ଭୋଇ, ଆମର ଜନାର୍ଦ୍ଦନ ପତି, ଏଇସବୁ ଷ୍ଟାର ପ୍ରଚାର ଯେଉଁମାନେ ଷ୍ଟେଟ୍ ଲେବୁଲ୍ ଅଛନ୍ତି, ସେଇମାନେ ଆସି ଷ୍ଟାର ପ୍ରଚାର କରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କେଇ ନେଇ, ଆମ ଛୋଟ ଛୋଟ କର୍ମୀକି ନେଇ ଆମେ ଆଗେଇ ଚାଲିଛୁ।
ଆପଣ ଜଣେ ଯୁବ ନେତୃତ୍ୱ, ଆପଣ ଆସିବା ପରେ ପାର୍ଟିର ମାନେ ଯେମିତିଆ ନୂଆ ରକ୍ତ ସଞ୍ଚାଳନ ହୁଏ ବୋଲି କହୁଛନ୍ତି, ଯାହା ଚର୍ଚ୍ଚା ହେଉଛି, ଏବଂ ଆପଣଙ୍କ ଠାରୁ କ'ଣ ପାର୍ଟି ଆଶା କରୁଛି ଆଉ ଆପଣ କ'ଣ ଦେଉଛନ୍ତି?
ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ପଦ ଆଉ ଅର୍ଥକୁ ଆଶା କରେନି। କମ୍ୟୁନିଷ୍ଟ ପାର୍ଟି ଗୋଟେ ସଂଗଠନକୁ ବିଶ୍ୱାସ କରେ। ଯେଉଁ ସଂଗଠନର ଯେଉଁ ଦୁର୍ବଳତା ଥିଲା, ସଂଗଠନ ଯେଉଁ ସକ୍ରିୟ ହୋଇନଥିଲା, ଆଜି ନୀଳଗିରି ନିର୍ବାଚନ ପରେ ଯେଉଁ ପ୍ରଦୀପ୍ତ ନନାଙ୍କର ଚାଲିଯିବା ପରେ ଯେଉଁ ସଂଗଠନ ଦୁର୍ବଳ ହୋଇ ପଡ଼ିଥିଲା, ସେଇ ସଂଗଠନ ମାଧ୍ୟମରେ ମୁଁ ଆସିଲା ପରେ ଆମେ କିଛି ଯୁବ ନେତା, ଯୁବ କର୍ମୀକି ଆମେ ସେ ଦଳର ସାମିଲ କରିଛୁ, ଆଉ ଯାହାଫଳରେ ଆମ ଦଳ ଇମ୍ପ୍ରୁଭ୍ କରିଛି। ଆମେ ଭଲ ଇମ୍ପ୍ରୁଭ୍ କରିବୁ ବୋଲି ଏ ନିର୍ବାଚନ ମଣ୍ଡଳ ଇଏ 2024ରେ ଆମର ଆଶା ଆଉ ଭରସା।
ଧନ୍ୟବାଦ। ଆଶା କରିବୁ ଏ ନିର୍ବାଚନ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।